ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ, ସେ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। 26 ତାରିଖରେ ତୁମର ମ୍ୟାଟ୍ରିକ୍ ରେଜଲ୍ଟ ପବ୍ଲିଶ ହେବ। ତ ଏବେ ବହୁତ ପିଲା ଟେନସନ୍ରେ ଥିବେ ତାଙ୍କ ରେଜଲ୍ଟକୁ ନେଇକି, ଆଉ ତାଙ୍କ ମନରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିବ। ତ ଆଜି ଆମେ ସେଇ ସବୁ ଡାଉଟ୍କୁ କ୍ଲିଅର୍ କରିବା। ତ ପ୍ରଥମେ ଦେଖ କ'ଣ ଲେଖା ହେଇଛି, 26ରେ ମ୍ୟାଟ୍ରିକ୍ ରେଜଲ୍ଟ। ଦେଖ କ'ଣ ଲେଖା ହେଇଛି, 26ରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ମେ ମନ୍ଥର 26 ତାରିଖ ମାନେ ଶନିବାର ଦିନ ତୁମର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। କେବେ? ଶନିବାର ଦିନ ତୁମର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ଏଇଟା ସବୁ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଜାଣିଲ? ତ ଏଇ ଭିଡ଼ିଓକୁ ଜଲ୍ଦି ଜଲ୍ଦି ନିଜ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅ। ମଧ୍ୟମା ଓ SOS result ମଧ୍ୟ ପ୍ରକାଶ ପାଇବ, ଜାଣିପାରିଲ? ପ୍ରେସମିଟ୍ କରି ସୂଚନା ଦେଲେ ବୋର୍ଡ଼ ସଭାପତି। ତମ ଯେଉଁ BSE, Board of Secondary Education ତରଫରୁ ତୁମର ଏଇଟା ପ୍ରେସମିଟ୍ରେ ଜଣାପଡ଼ିଛି କି ତୁମମାନଙ୍କର 26 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ଜାଣିପାରିଲ? ଫାର୍ଷ୍ଟ କୋଶ୍ଚିନ୍ ଥିଲା କେମିତି ଦେଖିବା ରେଜଲ୍ଟ। ତ ରେଜଲ୍ଟ କେମିତି ଦେଖିବ ପିଲାମାନେ? ତ ତୁମର ରେଜଲ୍ଟ ୱେବସାଇଟ୍ରେ ପ୍ରକାଶ କରାଯିବ, ଜାଣିଲ? ନେକ୍ସଟ ଥିଲା କେତେବେଳେ ଆସିବ ରେଜଲ୍ଟ। ତ ତୁମର 26 ତାରିଖ ଦିନ ସକାଳ 10ଟା 30, ମାନେ 10:30 AMରେ ତୁମର ରେଜଲ୍ଟ ପ୍ରକାଶ ପାଇବ। ସକାଳ 10:30 AMରେ ତୁମର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏଇଟା ବହୁତ ବଡ଼ ଅପଡ଼େଟ୍। ତ ତୁମର +2 ଆଣ୍ଡ ମ୍ୟାଟ୍ରିକ୍ର ରେଜଲ୍ଟ ଗୋଟେ ଦିନରେ ଆସୁଛି। ଏଇଟା ହେଉଛି ସବୁଠୁ ବିଗ୍ ନ୍ୟୁଜ୍। ତ ଏମିତି କେଉଁ ବର୍ଷ ହେଇନି କି +2 ଆଉ ମ୍ୟାଟ୍ରିକ୍ ରେଜଲ୍ଟ ସାଙ୍ଗ ହେଇକି ଆସିଛି। ତ ଏଇ ପ୍ରଥମ ଥର +2 ଆଉ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ସାଙ୍ଗ ହୋଇକି, ଜାଣିଲ? ତ ୱେବସାଇଟ୍ରେ ତୁମର ରେଜଲ୍ଟ କେବେ ପ୍ରକାଶ ପାଇବ? ୱେବସାଇଟ୍ରେ ତୁମର 11:30 ବେଳେ, 11:30 AMରେ ତୁମର ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ କରାଯିବ। ତ ତୁମର ପ୍ରକାଶ କରାଯିବ 10:30ରେ, ତୁମେ ନିଜେ ଦେଖିପାରିବ 11:30ରେ, ବୁଝିପାରିଲ? ତ ଯେଉଁ ଏରିଆରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ କ'ଣ କରିବେ? SMS ଯୋଗରେ ଆମର ରେଜଲ୍ଟ ପାଇଯିବେ, SMS କରିକି ରେଜଲ୍ଟ ପାଇଯିବେ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ବିଗ୍ ନ୍ୟୁଜ୍, ଜାଣିଲ? ନେକ୍ସଟ, ତମ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ବ୍ୟବସ୍ଥା କରାଯାଇଥିଲା, ହ୍ୱାଟ୍ସଆପ୍ରେ ତମ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ପ୍ରକାଶ କରାଯିବ ବା ତୁମକୁ ପ୍ରୋଭାଇଡ଼ କରାଯିବ, ସେଇଟା କ'ଣ ହେଇଥିଲା? ତ ଦେଖ, ତୁମେ ତୁମର ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲ, ସେଇ ମୋବାଇଲ ନମ୍ବରରେ ଯେଉଁ ହ୍ୱାଟ୍ସଆପ୍ ଅଛି, ସେଇ ହ୍ୱାଟ୍ସଆପ୍କୁ ବୋର୍ଡ଼ବାଲା ତୁମର ଡିଜିଟାଲ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଦେବେ। ତୁମେ ସେଇଠୁ ଯାଇକି ଡାଇରେକ୍ଟ ଡାଉନଲୋଡ଼୍ କରିଦେବ, ବୁଝିପାରିଲ? ଏଇଟା ହେଉଛି ବିଗ୍ ନ୍ୟୁଜ୍। ଆଉ ଥରେ କହିଦେଉଛି ଦେଖ। ଫାଷ୍ଟ ଥର ଥିଲା କେମିତି ତୁମ ରେଜଲ୍ଟ ଦେଖିବ। ତ ତୁମର ୱେବସାଇଟ୍ରେ ତୁମର 11:30 ବେଳେ ତୁମ ରେଜଲ୍ଟ ଦେଖିପାରିବ। ଆଉ ରେଜଲ୍ଟ ତୁମର କେତେବେଳେ ଆସିବ? 11:30 ବେଳେ ରେଜଲ୍ଟ ଆସିବ। ଆଉ ବହୁତ ପିଲାଙ୍କର ମନ ଥିଲା ପାସ୍ ଏ ବର୍ଷ କେତେ ରହିବ, ପାସ୍ ପରସେଣ୍ଟ। ତ ପିଲାମାନେ, ତୁମମାନଙ୍କର ଏ ବର୍ଷ ଖାତା ବହୁତ ଭଲସେ ଦେଖାଯାଇଛି, ହେଲା? ତ ତୁମର ଏ ବର୍ଷ ପାସ୍ ପରସେଣ୍ଟ ବହୁତ ଭଲ ରହିବ। ପାଖାପାଖି 85%ରୁ ଅଧିକ ପାସ୍ ପରସେଣ୍ଟ ଏ ବର୍ଷ ରହିବ ତୁମମାନଙ୍କର ମ୍ୟାଟ୍ରିକ୍ରେ, ଜାଣିପାରିଲ? ଏ ବର୍ଷ ରେଜଲ୍ଟ ବହୁତ ଭଲ ହେବ, ବିଲକୁଲ ବି ୱରିଡ୍ ହୁଅନି। ବାସ୍ ଗୋଟେ ଦିନ ମନେ ରଖିଥା, ଏଇ ଶନିବାର ଦିନ ତୁମର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏବେକାର ବ୍ରେକିଂ ନ୍ୟୁଜ୍, 26 ତାରିଖ ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଆଉ ଥରେ ଦେଖାଦେଉଛି ଦେଖ, 26ରେ ମ୍ୟାଟ୍ରିକ୍ ରେଜଲ୍ଟ, ଜାଣିଲ? ତ ଭିଡ଼ିଓଟିକୁ ଯେତେ ପାରୁଛ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କର, ଅଲଗା ପିଲାଙ୍କ ପାଖକୁ ବି ସେୟାର କର, ଆଉ ଭିଡ଼ିଓକୁ ଲାଇକ୍ କର। ଆଉ ଯଦି କିଛି ବି ଏଇ ରେଜଲ୍ଟ ବାବଦକୁ ତୁମର ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। Okay everyone, take care.